ବଲିଉଡର ବହୁ ଚର୍ଚ୍ଚିତ କପଲ ଆଲିଆ ଭଟ୍ଟ ଏବଂ ରଣବୀର କପୁର ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। କିଛି ବର୍ଷ ହେବ ଏମାନେ ବିବାହ କରିବା କଥା ଆଲୋଚନା ହେଉଥିବା ବେଳେ ଚଳିତ ବର୍ଷ ଏପ୍ରିଲରେ କୁଆଡ଼େ ଏମାନେ ବିବାହ କରିବେ। ଏବେ ସେମାନଙ୍କ ବିବାହକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ଖବର ଶୁଣିବାକୁ ମିଳୁଛି। ଏମାନଙ୍କ ବିବାହ ପଞ୍ଜାବୀ ରୀତିନୀତି ଅନୁଯାୟୀ 13 ଏବଂ 14 ଏପ୍ରିଲରେ କରାଯିବ ବୋଲି କୁହାଯାଉଛି। ହେଲେ ଅଫିସିଆଲି ଏମାନଙ୍କ ମେହେନ୍ଦି, ହଳଦୀ, ବିବାହ ଆଦିର କୌଣସି ଖବର ସାମ୍ନାକୁ ଆସିନାହିଁ। ତେବେ ବିବାହ ଫଙ୍କସନ୍ 3ରୁ 4 ଦିନ ଚାଲିବ ବୋଲି ଜଣାପଡ଼ିଛି। 17 ଏପ୍ରିଲରେ ଏମାନେ ସାତ ଜନ୍ମର ସାଥୀ ପାଲଟିଯିବେ। ମିଳିଥିବା ସୂଚନା ଅନୁଯାୟୀ ଏହି ନବଦମ୍ପତି ହନିମୁନ୍ ପାଇଁ ସ୍ୱିଜରଲାଣ୍ଡ ଯିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କୁଆଡ଼େ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ନିକଟରେ ଖବର ଆସିଥିଲା କି ନିର୍ଦ୍ଦେଶକ କରଣ ଜୋହର ତାଙ୍କ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାଣୀର ସୁଟିଂ ସିଡ୍ୟୁଲ୍ ସ୍ୱିଜରଲାଣ୍ଡରେ ହେବ। ଏଥିରେ ଆଲିଆଙ୍କ ସହ ରଣବୀର ସିଂ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।